କଣ କହିବାକୁ ଚାହୁଁଛୁ କହ।
ଭାଇ।
କଣ ହେଇଛି?
ଭାଇ।
ଆରେ, କଣ ହେଇଛି କହ।
ମୁଁ ଯଦି ଏବେ ମରିଯାଏ।
ଏ, ଚୁପ୍।
ଭାଇ।
ଏ ଶୁଣ, ତୁ ଭଲ ଭାବେ ଜାଣୁଛୁ ଏମିତି କଥା ତୋ ଭାଇ କେବେ ପସନ୍ଦ କରେନି, କେବେ ପସନ୍ଦ କରେନି ସେ।
କହ ଭାଇ, ମୁଁ ଯଦି ଏବେ ମରିଯାଏ।
ଏ ପାଗଳି, ତୋ ଭାଇଟା ମରିଯିବ ନା ଶୁଣେ ନା, ତୋ ଭାଇଟା ହାର୍ଟ ଆଟାକରେ ମରିଯିବ। ତୁ ଜାଣିଛୁ, ତୁ ଭଲ ଭାବେ ଜାଣିଛୁ, ତୋ ଭାଇଟା ତୋ ବିନା କେବେ ବଞ୍ଚି ପାରିବନି। ମରିଯିବି, ହାର୍ଟ ଆଟାକରେ ମୁଁ ମରିଯିବି।
ମରିଯାଉ ତୁମ ଦୁଶ୍ମନ ଭାଇ, ତମେ କାହିଁକି ମରିବ? କହ କୁହ ଭାଇ, ମୁଁ ଯଦି ଏବେ ମରିଯାଏ।
ତାହେଲେ ପ୍ରଳୟ ଆସିବ, ମହାପ୍ରଳୟ। ଏ ଯୋଗେଶ୍ୱର ସିଂ ସମଗ୍ର ତାଣ୍ଡବ ନୃତ୍ୟରେ ବିଶ୍ୱ ବ୍ରହ୍ମାଣ୍ଡ ଦୋହଲିଯିବ। ତାକୁ କେହି କଣ୍ଟ୍ରୋଲ କରିପାରିବେନି।
ଭାଇ, ମରିବା ଆଗରୁ ମୁଁ ଜଣକୁ ମାରିବି।
ତୁ ପାଗଳି ହେଇଯାଇଛୁ।
ପାଗଳି ନୁହଁ ଭାଇ, ଡାହାଣୀ। ମୁଁ ଆଜି ଗୋଟେ ଡାହାଣୀ ହେଇଯାଇଛି, ଡାହାଣୀ।
ଡାହାଣୀ କାହିଁକି?
ଡାହାଣୀ ଆତ୍ମାକୁ ସେତେବେଳେ ଶାନ୍ତି ମିଳିବ ଭାଇ।
ଶାନ୍ତି ପାଇବୁ?
ଯେତେବେଳେ ସେ ରାଜର କଞ୍ଚା ରକ୍ତ ପିଇବ।
ଏ ପାଗଳି, ତୁ ବୁଝୁନୁ କାହିଁକି? ଆଉ କେଇଟା ଦିନ ପରେ ତୋର ତା ସହିତ ବାହାଘର ହବ।
ବାହା ହେଇସାରିଛି ଭାଇ।
କଣ କହିଲୁ ସେ?